ବାଲେଶ୍ୱର ଜିଲ୍ଲା ନିଳିଆବାଗରେ ଗତ ଏପ୍ରିଲ ମାସ 18 ତାରିଖରେ ଚିହ୍ନଟ ହୋଇଥିଲା ପ୍ରଥମ କରୋନା ରୋଗୀ। ଏହା ଥିଲା ରାଜ୍ୟରେ 61 ନମ୍ବର କେସ୍। ପରେ ଗତ 19 ତାରିଖରେ ଜିଲ୍ଲାପାଳ ଏହି 28 ନମ୍ବର ୱାର୍ଡକୁ ସମ୍ପୂର୍ଣ୍ଣ, 29 ଓ 30 ନମ୍ବର ୱାର୍ଡର କିଛି ଅଂଶକୁ କଣ୍ଟେନମେଣ୍ଟ ଏରିଆ ଘୋଷଣା କରିଥିଲେ। ଏହା ମଧ୍ୟକୁ ପ୍ରବେଶ କରିବାକୁ ଥିବା 19ଟି ପ୍ରବେଶ ପଥକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ଗତ 3 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ର ଅବଧି ଥିବାବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଏଠାରୁ ପୁଣି 12ଟି କେସ୍ ବାହାରିଥିବାରୁ ଜିଲ୍ଲାପାଳ ଏହାକୁ ମେ ମାସ 9 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଦେଇଥିଲେ। ସେହି ଦିନଠାରୁ ଆଜକୁ 21 ଦିନ ହେବ ସେ ଅଞ୍ଚଳରେ ରହୁଥିବା 500ରୁ ଉର୍ଦ୍ଧ୍ୱ ପରିବାର ଗୃହବନ୍ଦୀ ହୋଇ ରହିଥିଲେ। ଲୋକମାନଙ୍କୁ ପୁଲିସ ବାହାରକୁ ବାହାରିବାକୁ ଦେଉନଥିଲା କି ବାହାର ଲୋକଙ୍କୁ ଭିତରକୁ ପ୍ରବେଶ କରିବାକୁ ଦେଉନଥିଲା। ହେଲେ ସେମାନଙ୍କ ପାଇଁ ପରିବା, କ୍ଷୀର, ଆବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେବାର ବ୍ୟବସ୍ଥା କରିଥିଲେ। ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ଲୋକେ ଚିନ୍ତାରେ ଥିଲେ ଯେ ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ମୁକ୍ତ କରାଯିବ କି ନାହିଁ। ପରେ ଜଣାପଡ଼ିଲା ଯେ ସେଠାରୁ କଣ୍ଟେନମେଣ୍ଟ ଜୋନ୍ ହଟିଯିବ। ଗତକାଲି ରାତି 12ଟାରେ କଣ୍ଟେନମେଣ୍ଟ ଜୋନ୍ ଅବଧି ଶେଷ ହୋଇଯାଇଥିଲା। ଆଜି ସକାଳୁ ସେମାନଙ୍କୁ ମୁକ୍ତିର ଆନନ୍ଦ ମିଳିଛି। ସେମାନେ ବାହାରକୁ ବାହାରିବା ସହ ସେ ଅଞ୍ଚଳର ସମ୍ପର୍କୀୟମାନେ ମଧ୍ୟ ନିଜର ଆତ୍ମୀୟ ସ୍ୱଜନକୁ ଦେଖା କରିବା ପାଇଁ ଭିତରକୁ ଯାଇପାରିଛନ୍ତି। ଦୀର୍ଘ 21 ଦିନ ଗୃହବନ୍ଦୀ ପରେ ସେମାନେ ମୁକ୍ତି ପାଇଥିବାରୁ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି।
ଏଇ ଯେଉଁ କ୍ୟାଣ୍ଟନମେଣ୍ଟ ଜୋନ୍ ହେବା ଦ୍ୱାରା 18/4ରୁ ଆଜି ଗତକାଲି 9/5/2020 ମଧ୍ୟରାତ୍ର ପର୍ଯ୍ୟନ୍ତ ଯେଉଁ କ୍ୟାଣ୍ଟନମେଣ୍ଟ ଖୋଲାଗଲା, ତାପରେ ଆଜି ଆମେ ସକାଳେ ଟିକେ ଆଶ୍ୱସ୍ତି ଲାଭ କରି ମାର୍କେଟିଂ କରୁଛୁ ଏବଂ ମାର୍କେଟିଂ କରି ଘରକୁ ଫେରୁଛୁ। ଏଇ 21 ଦିନ ଭିତରେ ଅନୁଭୂତି, ଜେଲ୍ ଭିତରେ ରହିଲା ଭଳିଆ, କଏଦୀ ଭଳିଆ ଆମେ ରହିଥିଲୁ। ଯାହା ହଉ, ପ୍ରଶାସନ ତରଫରୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ନେଇ ଯେଉଁ ଜିନିଷପତ୍ର ଆବଶ୍ୟକୀୟ ଲୋକମାନଙ୍କର ମଧ୍ୟ ଯୋଗାଇ ଦିଆଯାଉଥିଲା, ସାନିଟାଇଜେସନ୍ ରେଗୁଲାର କରାଯାଉଥିଲା, ଯାହାଦ୍ୱାରା କି କ୍ରମାନ୍ୱୟରେ ଆଉ ପଜିଟିଭ୍ ସଂଖ୍ୟା ଦେଖାଯାଇ ନାହିଁ। ଆଉ ଯାହା ହଉ, ଲୋକ ସମସ୍ତେ ଖୁସିରେ ଥିଲେ, ଭଲରେ ଥିଲେ। ମାନେ ଯେଉଁ କରୋନା ଯୋଦ୍ଧାମାନଙ୍କୁ ଏବଂ ସରକାରଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ଏଇ ନିଳିଆବାଗଟା ତ 21 ଦିନ ଏଠି ଯେଉଁ 13 ଜଣ କରୋନା ପଜିଟିଭ୍ ବାହାରିଲେ, ସେଇ କରୋନା ପଜିଟିଭ୍ ବାହାରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ 18/4ରୁ ଏଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ଏବଂ ତିନିଟି ପର୍ଯ୍ୟାୟରେ ଘୋଷଣା କରାଗଲା, ଯାହାଦ୍ୱାରା କି 13 ଜଣ ଯେହେତୁ ପଜିଟିଭ୍ ବାହାରିଛନ୍ତି, ତେଣୁ ଏଇଟା ଗୋଟେ ମାନେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା। ତେଣୁ ଏଇ ଏରିଆକୁ କେହି ଲୋକ ପଶାଇ ଦିଆଗଲାନି କି ବାହାରେ କେହି ବାହାର କରିଦିଆଗଲାନି। ଜିଲ୍ଲା ପ୍ରଶାସନ ଯେଉଁ କଠୋର ନିଷ୍ପତ୍ତି ନେଲା, ତା ଫଳରେ ଲାଭ ହେଲା କ'ଣ କି ସହରରେ କୌଣସି ୟାକୁ ସ୍ପ୍ରେଡ଼୍ କରାଗଲାନି, ଅନ୍ୟ ସହର ଅନ୍ୟ କେଉଁ ଜାଗାକୁ ଏଇଟା ବ୍ୟାପିଲାନି, ଯାହାଦ୍ୱାରା କି ଆମେ ସବୁ ରହିଗଲେ ଭିତରେ। ଏ 18 ଦିନ, ଏଇ 21 ଦିନ ଗୋଟେ ଆମ ପାଇଁ ଗୋଟେ ମାନେ ଯେମିତି ବନ୍ଦୀ ଜୀବନ ଭଳିଆ ଲାଗିଲା, ଗୃହବନ୍ଦୀ ଭଳିଆ ଲାଗିଲା ଯେ ଆମେ ଯାହା ସବୁ ଜିନିଷ ପାଇପାରିଲୁ, କିନ୍ତୁ ସବୁଦିନ ଗୋଟେ ବାହାରେ ବୁଲିବା ଆଉ ଘରେ ରହିବା, ଏଇଟା ଗୋଟେ ଯେମିତି ମାନେ ରହିବା ଦ୍ୱାରା ନିଜ ଗୋଟେ ଖାଲି ପରିବାର ସହିତ ଗୋଟେ ସମ୍ପର୍କତା ବଢ଼ିଲା। ଆଜି ମୁକ୍ତିର ଆନନ୍ଦ ଆମକୁ ଲାଗିଛି। ମୁକ୍ତି ଯେମିତି ମାନେ ମୁକ୍ତିର ଆନନ୍ଦ ସେଭଳି ଆମେ ସେଭଳି ଖୁସି ଲାଗୁଛି। ଲୋକମାନେ ସବୁ ଦେଖିପାରୁଛନ୍ତି ଆପଣ, କିନ୍ତୁ ଲୋକମାନେ ଖୁସିରେ ବାହାରି ଯାଉଛନ୍ତି। କାଲି ରାତିରେ ଶୁଣିଲା ପରେ ଏସବୁ ଲୋକମାନେ ମଧ୍ୟ ଆନନ୍ଦ ପ୍ରକାଶ ପାଇଥିଲା, ଆଉ ତେଣୁ ଆଜି ବାହାରିଛନ୍ତି ଭଲ ଭାବରେ।
ସେପଟେ ବାଲେଶ୍ୱର ଜିଲ୍ଲାରେ କରୋନା ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପୂର୍ବରୁ ଜିଲ୍ଲାରେ ରୋଗୀ ସଂଖ୍ୟା 27 ଥିବା ବେଳେ ଆଜି 15 ଜଣ ଅଧିକ ରୋଗୀ କେବଳ ଭୋଗରାଇରୁ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେତେକ କର୍ଣ୍ଣାଟକରୁ ଆସିଥିବା ବେଳେ କେତେକଙ୍କର ପଶ୍ଚିମବଙ୍ଗ ଲିଙ୍କ ଥିବାର ଜଣାପଡ଼ିଛି। ସମସ୍ତଙ୍କୁ ଆଜି ଦିନ 4ଟା ସମୟରେ ଅଣାଯାଇ ବାଲେଶ୍ୱର ଜ୍ୟୋତି କୋଭିଡ ହସ୍ପିଟାଲରେ ରଖାଯାଇଛି। ସେଇଠାରେ ସେମାନଙ୍କର ଚିକିତ୍ସା ହେବ ବୋଲି ଜଣାପଡ଼ିଛି। ଯଦିବା ବାଲେଶ୍ୱରରେ କୋଭିଡ ହସ୍ପିଟାଲ ପ୍ରସ୍ତୁତ ହୋଇଥିଲା, ହେଲେ ତାହା କାର୍ଯ୍ୟକ୍ଷମ ହୋଇନଥିଲା। ତାହା ଆଜିଠାରୁ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ରମ ହୋଇଅଛି। ଏଠାରେ କରୋନା ରୋଗୀଙ୍କ ପାଇଁ 120ଟି ବେଡ୍ ଥିବାର ଜଣାପଡ଼ିଛି। ଏବେ ଆସନ୍ତୁ ଦେଖିବା ବାଲେଶ୍ୱର କଳାକାର ସଂଘ ପକ୍ଷରୁ ପ୍ରସ୍ତୁତ ହୋଇଥିବା କରୋନା ଉପରେ ସୁନ୍ଦର ଗୀତଟିଏ।
ଫୁଲର ମହୁ ମିଠାରେ କୋଇଲିର କୁହୁ ମିଠା, ଫୁଲର ମହୁ ମିଠାରେ କୋଇଲିର କୁହୁ ମିଠା, ବରଷା ଛିଟା ମିଠାରେ ମିଠା ଆମରି ଭାଷା। କହେ ଘଣ୍ଟା କଣ୍ଟା ଚାଲି ଏ ସମୟ ଯିବ କାଲି, କହେ ଘଣ୍ଟା କଣ୍ଟା ଚାଲି ଏ ସମୟ ଯିବ କାଲି, ଆସିବ ତ ଖୁସି ପୁଣି ହୁଅନି ନିରାଶା।
ହସିବ ହସିବ ଆମ ଓଡ଼ିଶା।
ହସିବ ହସିବ ଆମ ଓଡ଼ିଶା।
ଫୁଲର ମହୁ ମିଠାରେ, କୋଇଲିର କୁହୁ ମିଠା, ବରଷ ଛିଟା ମିଠାରେ, ମିଠା ଆମରି ଭାଷା। କେତେ ଯେ ବିପଦ ପରା ଦେଖିଛି ଏ ଆଖି, ଏ ଜାତି ହାରିନି କେବେ, ଏଇ ମାଟି ସାକ୍ଷୀ।
ହଁ, କେତେ ଯେ ବିପଦ ପରା ଦେଖିଛି ଆଖି, ଏ ଜାତି ହାରିନି କେବେ, ଏ ମାଟି ସାକ୍ଷୀ।
କରୋନା ରୂପକୁ ଦେଖି ଯିବା ନାହିଁ ଡରି, ହେଲେ ଆମେ ସଚେତନ ଯିବ ସିଏ ଚାଲି। ମାସ୍କ ପିନ୍ଧି ହାତ ଧୁଅ, ଧୈର୍ଯ୍ୟ ଧରି ଘରେ ରୁହ।
ମାସ୍କ ପିନ୍ଧି ହାତ ଧୁଅ, ଧୈର୍ଯ୍ୟ ଧରି ଘରେ ରୁହ।
ମାନି ଚଳୁଥାଅ ନୀତି ସାମାଜିକ ଦୁଆ। ହସିବ ହସିବ ଆମ ଓଡ଼ିଶା।
ହେଉଛନ୍ତି ଡାକ୍ତର ଯେ କେତେ ସ୍ୱାସ୍ଥ୍ୟ କର୍ମୀ, ବୀର ଯୋଦ୍ଧା ସାଜିଛନ୍ତି ପୋଲିସ ବାହିନୀ, ଅଙ୍ଗନବାଡ଼ି ଦିଦି ଆମ ସାମ୍ବାଦିକ ଭାଇ, ଦିନ ରାତି ଖଟୁଛନ୍ତି ଆମ ହିତ ପାଇଁ।
ଜଗନ୍ନାଥ ସ୍ୱାମୀ ଜୟ ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ଜୟ ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ଜୟ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜୟ ଜଗନ୍ନାଥ ସ୍ୱାମୀ।
ବଦଳୁଛି ସମୟ, ବଦଳିଛି ଭାବନା, ଆଉ ବଦଳିଛି ରୁଚି। କିନ୍ତୁ ସମୟ ସହିତ ବଦଳିନି ସେ ହେଉଛି ସୌନ୍ଦର୍ଯ୍ୟତାର ଏକ ଅତୁଟ ବିଶ୍ୱାସ, ଏକ ଅମୂଲ୍ୟ ସମ୍ପର୍କ ସୁନ୍ଦରତାର। ମହାଲକ୍ଷ୍ମୀ ଜୁଏଲର୍ସ।
ବିବେକାନନ୍ଦ ମାର୍ଗ, ଚିଡ଼ିଆ ପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।